ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ରେଡ଼ି ହେଇସାରିଛନ୍ତି। ସକାଳୁ ସକାଳୁ ବର୍ତ୍ତମାନ ଯିବେ ରେସି କନଭେଣ୍ଟ। ରେସି ଅଙ୍ଗନବାଡ଼ି। ହଁ, କ'ଣ?
ଅଙ୍ଗନବାଡ଼ି।
ହଁ, ରେସି ଅଙ୍ଗନବାଡ଼ି। ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ଖୁସିମା ଉଠି ସାରିଛନ୍ତି ଆଉ ଉଠିକି ବର୍ତ୍ତମାନ ମାନେ ବାହାରି ସାରିଲେଣି ତାଙ୍କ ଯିବା ପାଇଁ ରେସି କନଭେଣ୍ଟ। ଫାଇନାଲି ବର୍ତ୍ତମାନ ଖୁସିମା ରେଡ଼ି ହେଇସାରିଛନ୍ତି। ହାଇ କାଢ଼ିଲାଣି ସେଠି। ସେଇ ଲଗେଇବ କୋଉଟା?
ସେଠି ବା ଟାୟାର ଲଗାନ୍ତି, ଟାୟାର।
ସେ ଟାୟାର ଲଗେଇଥାଉ। ଆସ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ଖୁସିମା ରେଡ଼ି ହେଇସାରିଛନ୍ତି।
ଟାଟା କରିଦିଅ।
ମୁଁ ବର୍ତ୍ତମାନ ନେଇକି ଯିବି ଖୁସିମା ଗାଡ଼ି ପାଖରେ ଛାଡ଼ିକି ଆସିବି।
ଜେଜୁ ଟାଟା କରିଦିଅ।
ଗଲା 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 ଗଲା। ଶୁଣ ବା, କଣ ଦଉଛି ବା? ହଁ।
ଖୁସିମାକୁ ଛାଡ଼ିବାକୁ ଆସିବାକୁ ପଡ଼ୁଛି ଘରଠୁ 500 ମିଟର ଭିତରେ। ମାନେ ଗାଡ଼ି ଆସୁଛି, କାହିଁକିନା ଗାଁ ଭିତରୁ ଗାଡ଼ି ଗଲେ ଟିକେ ବୁଲିବା ପାଇଁ ଅସୁବିଧା, ଟାଇମ୍ ଅଧିକ ହେଇଯିବ। ସେଥିପାଇଁ ଖୁସିମାକୁ ମୁଁ ଟିକେ କିଛି ବାଟ ନେଇକି ଆସିତେ ପଡ଼ୁଛି, ମାନେ ଛକକୁ, ଆମର ଗାଁ ଛକ ଯେଉଁଟା। ଦେଖନ୍ତୁ, ଛକ ମୁଣ୍ଡ ଆସି ପହଞ୍ଚିଗଲେ। ଏଇଠି ଆସି ଗାଡ଼ି ଲାଗିବ ଆଉ ଖୁସିମାକୁ ଏଇଠୁ ଗାଡ଼ି ନେଇକି ଯିବୁ। ହେଲେ ଖୁସିମାଙ୍କର ମୋର ଆସି ବର୍ତ୍ତମାନ ଗାଡ଼ିକୁ ୱେଟ୍ କରିଛୁ, ଗାଡ଼ି କେତେବେଳେ ଆସିବ। ଖୁସିମା, ଗାଡ଼ି ଆଜି ଆଉ ଆସିବନି, ପଳେଇବା ନା ଘରକୁ? ହଁ, ଆଉ ଖୁସିମା ଯିବେନି ଘରକୁ। ଗାଡ଼ି ଆସିବନି, ପଳେଇ ଚାଲ ଘରକୁ, ଚାଲ ପଳେଇବା। ହଁ, ଗାଡ଼ି ଆସିଗଲା, ଆସ ଆସ ଆସ। ମୁଁ କହିଲି ବୋଲି ଆଇଲା। ଆସ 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 ଆସ। କୋଉଠି ବସିବ ଆଜି? କୋଉଠି ବସିବ? ଖୁସିମା ବର୍ତ୍ତମାନ ଚାଲିଲେ। ମୁଁ କହିଲି ଆଜି ଗାଡ଼ି ଆସିବନି, ସେ କାନ୍ଦି ପକେଇଲାଣି। ବାଏ ବାଏ ଖୁସିମା, ବାଏ ବାଏ। ଏସ୍ ମାମୁନ ଦିଦି ବର୍ତ୍ତମାନ ଚାଲିଲେ କଲେଜ। ବାଏ ମାମୁନ ଦିଦି କଲେଜ। ମାମୁନି ମଧ୍ୟ ଚାଲିଲେ କଲେଜ। ମାମୁନି, ବାଏ ବାଏ। ମାମୁନି ବର୍ତ୍ତମାନ ୱେଟ୍, ମୁଁ ଯେମିତି ଆସିକି ଖୁସି ମାଙ୍କୁ ୱେଟ୍ କଲେ ଗାଡ଼ିକି, ମାମୁନି ବି ତାଙ୍କ ସାଙ୍ଗମାନଙ୍କୁ ସବୁ ୱେଟ୍ କରିବେ ଏଇଠି। ଆଉ ଏଇଟା ହେଉଛି ତାଙ୍କର ସାଙ୍ଗମାନଙ୍କର ଷ୍ଟପେଜ, ଆଉ ସବୁ ସାଙ୍ଗ ଆସିବେ, ତାପରେ ଏଇଠୁ ଏକାଥରେ ସମସ୍ତେ ବାହାରିକି ଯିବେ। ମାମୁନି, ବାଏ ବାଏ। ଫାଇନାଲି ବର୍ତ୍ତମାନ ଠାକୁର ପୂଜା ପଞ୍ଚଳୀ ମା ସାରି ସାରିଲାଣି। ପଞ୍ଚଳୀ, ଠାକୁର ପୂଜା ସରିଯାଇଛି ନା? ତ ଫାଇନାଲି ବର୍ତ୍ତମାନ ଖୁସି ମାଙ୍କୁ ଛାଡ଼ିକି ଆସିଲେ ଆଉ ସମସ୍ତେ ବର୍ତ୍ତମାନ ଠାକୁର ପୂଜା ପାଖାପାଖି କରିସାରିଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଟୋଇମାଙ୍କ ଘର। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଆଜି କ'ଣ ହେଇସାରିଛି ଘର। ତ ଫାଇନାଲି ବର୍ତ୍ତମାନ ଘର ଭିତରକୁ ଆସିଗଲି। ଟୋଇମା, ବାह, ଏଇଠି ରହିଲ ନଲ। ତ ଫାଇନାଲି ଦେଖନ୍ତୁ, ଏଠି ଆଉ ଗୋଟେ ପଛପଟରେ ଘର ହେଇଗଲା, ନୂଆ ଘର। ମାନେ ଆଗ ଘରଟା ଭଙ୍ଗା ହେଇଗଲା, ସେଠି ଆଗରେ ବିଲ୍ଡିଂ ହବ। ମାନେ 2-3 ଦିନରେ ପୁରା ଘର ରେଡି। ମାଟି ଘର ହେଲେ, କୋଠା ଘର ହେଲେ ବର୍ଷ ବର୍ଷ ଲାଗିଯିବ। ଦେଖନ୍ତୁ, ମାନେ ସବୁ ଜିନିଷ ସିଫ୍ଟ ହେଇଗଲାଣି ଏପଟକୁ, ଆଉ ଏଇପଟେ ପୁରା ଭାଙ୍ଗିଦେଲେ ସେପଟେ ହବ ଘର। ହଁ, ତ ଫାଇନାଲି ସମସ୍ତଙ୍କ ଘର ଗାଁରେ ସବୁ ଭାଙ୍ଗିଗଲାଣି, ମାନେ ମାଟି ଘର ଆଉ ଟୋଟାଲ ନାହିଁ, ସବୁ ଘର କରିନେଲେଣି। ଆଉ ଖାଲି ଆମର ଏଇପଟେ ରହିଲା ଏଇ ଘରଟି। ମାନେ ଏଇଟା ଭଙ୍ଗା ହେଲେ ବି ଏଇଠି ଗୋଟେ ବିଲ୍ଡିଂ ହେବ ଖୁବ୍ ଶୀଘ୍ର। ମାନେ ଏଇଠି ହେବ ଆମର ମଝିଆ ବାପାଙ୍କ ଘର। ତ ଆଉ ସାନ ବାପାଙ୍କ ଘର ଆପଣଙ୍କୁ ମୁଁ ଦେଖେଇ ନାହିଁ। ତ ଦେଖେଇଥିଲି ବହୁତ ଦିନ ଆଗରୁ, ମାନେ ଯେବେ ଘର କାମ ହେଉଥିଲା ସେବେ ଦେଖେଇଥିଲି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମର ଗୋଟେ ଘର। ତ ଫାଇନାଲି ଏଇଠି ଦେଖନ୍ତୁ ମନ୍ଦିର ଆଉ ଘର। ତ ଏଇପଟେ ବାଡ଼ି ପଟ ଦେଇ ଗଲେ ତ ଆମର ଯେଉଁ ଏଇଠି ଗୋଟେ ବିଲ୍ଡିଂ ଅଛି, ଦେଖନ୍ତୁ, ଆପଣମାନେ ଦେଖିନଥିବେ ପ୍ରାୟତଃ। ଗୋଟେ ଗୋଟେ ଯେବେ ଛାତ ପଡ଼ିଥିଲେ ମୁଁ ଦେଖେଇଥିଲି। ଦେଖନ୍ତୁ, ଏଇଠି ଯେଉଁ ବିଲ୍ଡିଂଟି ଅଛି, ଏଇଟା ହେଉଛି ଆମର ସାନ ବାପା। ସାନ ବାପା କିଏ, ଆପଣମାନଙ୍କ ମନରେ ନିହାତି କ୍ୱେଶ୍ଚନ୍ ଆସୁଥିବ। ବର୍ତ୍ତମାନ ତାଟି ଖୋଲି ନେଇଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଦେଖନ୍ତୁ, ଏଇଠି ଯେଉଁ ଘର ହେଇଛି ଆମର, ଏଇଟା ହେଉଛି ଆମର ମାନେ ସାନ ବାପା, ମାନେ ବାପୁନୁଙ୍କ ଘର। ଯେଉଁ ବାପୁନୁ ଆମର ଅଛନ୍ତି, ମାନେ ସେ ହେଉଛନ୍ତି ସାନ ବାପାଙ୍କ ପୁଅ, ତ ତାଙ୍କ ଘର ଏଇଟା। ଆଉ ମାମୁନି ଯେଉଁ ହେଉଛନ୍ତି, ମାମୁନି ହେଉଛନ୍ତି ମଝିଆ ବାପାଙ୍କ ଝିଅ। ତ ଆମର ବାପା ହେଉଛନ୍ତି ତିନି ଭାଇ, ମାନେ ତିନି ଭାଇଙ୍କ ଭିତରେ ଆଉ ହେଉଛି ଇଏ ହେଉଛନ୍ତି ଆମର ବାପାଙ୍କର ଯେଉଁ ସାନ ଭାଇ, ତାଙ୍କରି ଘର ଇଏ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି କାମ ସରିଯାଇଛି, ୱାରିଂ ଚାଲିଛି ବର୍ତ୍ତମାନ। ଖୁବ୍ ଶୀଘ୍ର ଏଇ ଘରଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଦେଖେଇ ଦେଉଛି ଫ୍ରଣ୍ଟରୁ ପୁରା। ତ ଇଏ କମ୍ପ୍ଲିଟ୍ ହେଇଗଲା ପରେ ଏଇଠି ହିଁ ସମସ୍ତେ ରହିବେ। ମାନେ ସାନ ବାପା ଏଇ ଜାଗାକୁ ପଳେଇ ଆସିଲା ପରେ ତାପରେ ସେଇ ଯେଉଁ ଆମର ଆଜବେଷ୍ଟ ଘରଟା ରହିଛି, ସେଇଟା ଭଙ୍ଗା ହେଇଯିବ। ମାନେ ପଛପଟରୁ ଭଙ୍ଗା ହେଇଯିବ, ଆଗରେ ରହିବ।
ପଛପଟରୁ ଭଙ୍ଗା ହେଇ ସେଠି ମଧ୍ୟ ଗୋଟେ ଘର ହେବ, ସେଠି ମଝିଆ ବାପାଙ୍କ ଘର। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦେଉଛି ଘରର ଡିଜାଇନ୍। ତ ଫାଇନାଲି ଇଏ ହେଉଛି ଆମର ଘରର ଡିଜାଇନ୍। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ଦେଖାଉଛି କ'ଣ କେମିତି ହେଇଛି ଡିଜାଇନ୍। ତ ଫାଇନାଲି ବର୍ତ୍ତମାନ ଘର ଭିତରକୁ ଏଇ ୱାରିଂ ଚାଲିଛି ଏବେ। ତ ଏଇଟା ହେଉଛି ଆମର ସିଡ଼ି ପ୍ରଥମ ଏଣ୍ଟ୍ରିରେ, ଆଉ ସେକେଣ୍ଡରେ ଏଇଟା ହେଉଛି ଆମର କିଚେନ୍। ତ ଥାର୍ଡ଼ରେ ଦୁଇଟା ରୁମ୍ ହେଇଛି, ଏଇପଟେ ଗୋଟେ, ଏଇପଟେ ଗୋଟେ ରୁମ୍ ହେଇଛି। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇପଟେ ଲାଟ୍ରିନ୍ ବାଥରୁମ୍, ଏଇଟା ହେଉଛି କିଚେନ୍। ଆକ୍ଚୁଆଲି ଭୁଲରେ କହିଦେଲି, ଏଇଟା କିଚେନ୍। ଆଉ ଫ୍ରଣ୍ଟରେ ଯେଉଁ ଏଇଠି ହେଇଛି ଘର, ଏଇଟା ହେଉଛି ଆମର ଠାକୁର ଘର, ଠାକୁର ଘର। ଏଇପଟେ ଆମର ସିଡ଼ି ଘର। ଫାଇନାଲି ଆପଣଙ୍କୁ ଦେଖେଇଦେଲି ଘର। ତ ଏଇଠି ବହୁତ କମ୍, କାହିଁକିନା ଘରେ କାମ ଯେହେତୁ ଚାଲିଛି, ମାନେ ବହୁତ କମ୍ ଆସୁ। ଆଉ ତ ଫାଇନାଲି ଏଇଠି ହିଁ ଯେତେବେଳେ ସାନ, ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ମାନେ ସାନ ପଳେଇ ଆଇଲେ ସେଇଠି ଘରଟା ଆମର ଭଙ୍ଗା ହେଇଯିବ। ଖୁବ୍ ଶୀଘ୍ର ଭାଙ୍ଗିବାର ଅଛି, ମାନେ ବୋଧେ ମାସେ 2 ମାସ ଭିତରେ ସେଇଠି ଘର ଭଙ୍ଗାଯିବ। ଭାଙ୍ଗି ଏଇଟା ୱାରିଂ ସରିଗଲା ପରେ, ଖାଲି ପ୍ଲାଷ୍ଟର ହେଇଗଲା ପରେ ଏଇଠି ପଳେଇ ଆସିବେ ସାନ ବାପା, ତାପରେ ସେଇଠି ମଝିଆ ବାପାଙ୍କ ଘର ହେବ। ଦେଖନ୍ତୁ, ମୁଁ ଛାତ ଉପରେ ଆସି ପହଞ୍ଚିଗଲି। ଦେଖନ୍ତୁ ତ, ସେଇଠି ଦେଖନ୍ତୁ, ମନ୍ଦିର ଦେଖାଯାଉଛି ଟିକେ ଟିକେ। ଦେଖନ୍ତୁ, ମୋ ଛାତ ଉପରେ ଅଛି, ଏଇଠି ଦେଖନ୍ତୁ ମନ୍ଦିର ଦେଖାଯାଉଛି ଏଇଠି। ମାନେ ଏଇ ବାଡ଼ିକି ପ୍ରାୟ ସମୟ ମୁଁ ଆସେ, ଆପଣମାନେ ଦେଖିଥିବେ ଏଇ ଯେଉଁ ବାଡ଼ି। ତ ମା ଯେଉଁ କାଲି ପତ୍ରୀ ଖରକୁଥିଲେ, ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ବାଡ଼ିରେ ହିଁ ମା ପତ୍ରୀ ଖରକୁଥିଲେ। ତ ପାଖକୁ ଲାଗିକି ଏଇ ଯେଉଁ ଜାଗାଟା, ଏଇଠି ହେଉଛି ଘର। ଆଉ ଏପଟେ ରୋଡ଼କୁ ବାହାରିବା ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ ରୋଡ଼ ବି ଦେଖେଇ ଦେଉଛି। ତ ଏପଟେ ରୋଡ଼କୁ ବାହାରିବା ପାଇଁ ସୁବିଧା ବି ରହିଛି। ଦେଖନ୍ତୁ, ଏଇଠି ଗୋଟେ ରୋଡ଼ ଯେଉଁ ଅଛି, ମାନେ ୟା ମୁହଁଟା ଏପଟକୁ ହେଇଛି, ତ ଏଇପଟେ ହିଁ ଯିବା ଆସିବା ପାଇଁ ସୁବିଧା। କିନ୍ତୁ ଟିକେ ଡିଷ୍ଟାନ୍ସ ହେଇଯାଉଛି। ଏମାନେ ମାନେ ମଝିଆ ବାପାଙ୍କ ଘର ଯେଉଁ ହେବ ସେଇଠି, ତ ଆମ ଘର ପୁରା ମାନେ ପାଖକୁ ଲାଗିଯିବ, କିନ୍ତୁ ସାନ ବାପା ଟିକେ ଡିଷ୍ଟାନ୍ସ ହେଇଯାଉଛି। ଆଉ ତ ଯିବା ଆସିବା ଟିକେ କରିବାକୁ ପଡ଼ିବ, ଟିକେ ଜଷ୍ଟ ହାଲକା ଦୂର, ନହେଲେ ବେଶୀ ବି ଦୂର ନୁହେଁ, ଟିକେ ଅଳ୍ପ ଜଷ୍ଟ ଡିଷ୍ଟାନ୍ସ। ଆଉ ଖାଲି ଡାକିଲେ ଶୁଭିବ, ଆଉ ଜୋରସେ ଚିଲେଇ ଦେଲେ ଶୁଭିବ ମାନେ ଘରକୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା ଯେ ମାନେ ପ୍ରକୃତରେ ବାପା ହେଉଛନ୍ତି କେତେ ଭାଇ? ଆଉ ତ ପ୍ରକୃତରେ ମୁଁ ଆପଣଙ୍କୁ କହି ରଖୁଛି, ବାପା ହେଉଛନ୍ତି ତିନି ଭାଇ। ବାପା ହେଉଛନ୍ତି ବଡ଼, ତାପରେ ମଝିଆ ବାପା। ମଝିଆ ବାପା ହେଉଛି ମାମୁନିଙ୍କର ବାପା ଯେଉଁ, ତ ସେ ହେଉଛନ୍ତି ମଝିଆ। ଆଉ ହେଉଛି ସାନ ଯେଉଁ ହେଉଛନ୍ତି ଆମର ଦାଦା। ଆପଣମାନେ ଦେଖିନଥିବେ କେବେ ସେ, କାହିଁକିନା ସେ ରୁହନ୍ତି ବାହାରେ, କାଶ୍ମୀରରେ ରୁହନ୍ତି। ତ ସେ ଆସିବେ, ଏଇ ହୋଲିରେ ଆସିବେ, ଆସିଲେ ଆପଣମାନଙ୍କୁ ଦେଖେଇଦେବି। ମାନେ ତାଙ୍କୁ ମୁଁ ବହୁତ ଡରେ, ମାନେ ପ୍ରକୃତରେ ଯେଉଁଟା ମଝିଆ ବାପା ସାନ ବାପାଙ୍କୁ ମୋର ମାନେ ଜୀବନ ଭୟ, ମାନେ ମୁଁ ତାଙ୍କ ସାମ୍ନାକୁ ବି ଯାଏନି କେବେ। ଆଉ କେବଳ ମାନେ ଚୁପ୍ ଚୁପ୍ ଯଦି ହେବ କେତେବେଳେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବି। ଆଉ ମାନେ ବାପାଙ୍କ ମୁହଁରେ ବି ଆପଣମାନେ ବି ଆଉ ଗୋଟେ କଥା, ଆପଣମାନେ ଦେଖୁଥିବେ ବାପାଙ୍କୁ ମୁଁ ବହୁତ ଭିଡ଼ିଓରେ କମ୍ ଆଣେ, ତ କାହିଁକିନା ମୁଁ ତାଙ୍କ ଆଗରେ କଥା କହିପାରେନି। ମଝିଆ ବାପା, ସାନ ବାପା ଆଉ ହେଉଛନ୍ତି ବାପା, ତିନି ଜଣ ଏମାନେ ହେଲେ ମୋର ଜୀବନ ଭୟ। ମାନେ ତାଙ୍କ ଆଗରେ କିଛି ଗୋଟେ କଥା କହିବା ଆଗରୁ ମାନେ ଡର ଲାଗେ। ତ ସେ କାହିଁକିନା ମୂଳଠୁ ଡର ରହିଛି ପିଲାବେଳୁ ଯେମିତି, ତ ସେଇ ଟାଇପ୍ରେ ମାନେ ତାଙ୍କ ଆଗରେ କଥା କହିବା ଆଗରୁ ଚିନ୍ତା କରେ 100 ଥର। ତ ସେଥିପାଇଁ ମୁଁ ତାଙ୍କ ଆଗରେ ବେଶୀ କଥା କୁହେନି। ବାପାକୁ ବି ଆପଣମାନେ ଦେଖିଥିବେ ବହୁ ପୂର୍ବରୁ ଯେବେ ବାପାଙ୍କୁ ଭିଡ଼ିଓ କରେ, ବାପାଙ୍କୁ କେବେ ଆଣିବି ନାହିଁ ଭିଡ଼ିଓରେ, ତ ସେଇଥିପାଇଁ ତାଙ୍କୁ ବେଶୀ ମୁଁ ଆଣେ ନାହିଁ। ତ ଓକେ, ଆଉ ଆସିଲେ ମଝିଆ ବାପାକୁ ତ ଆପଣମାନେ ଜାଣିଥିବେ, ହୁଏତ ଦେଖିଥିବେ, କିନ୍ତୁ ସାନ ବାପା ଆସିଲେ ମାନେ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆପଣମାନଙ୍କୁ ତ ଦେଖେଇଦେଲେ, ମାନେ ଆପଣମାନେ ସବୁବେଳେ କ୍ୱେଶ୍ଚନ୍ କରନ୍ତି କେଉଁଠି ଘର କ'ଣ ବାପା ମାନେ ମଝିଆ ବାପାଙ୍କର, ତ ଖୁବ୍ ଶୀଘ୍ର ମଝିଆ ବାପାଙ୍କର ବି ସେଇଠି ଘର ହେବ, ହେଲା। ତ ଓକେ, ବର୍ତ୍ତମାନ ମୁଁ ଚାଲିଲି। ତ ସେଇ ଫ୍ରଣ୍ଟ ବାଟେ ଆସିଥିଲି, ତ ଫ୍ରଣ୍ଟଟା ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇପଟେ ହେଉଛି ଫ୍ରଣ୍ଟ, ଦେଖନ୍ତୁ ଏଇ ଫ୍ରଣ୍ଟରେ ଏଇଟା ହେଉଛି ଆମ ରୋଡ଼ ଗୋଟେ ଅଛି, ବଢ଼ିଆ ସେ ରୋଡ଼ ଅଛି, ଯିଏ ଯାଇ ଆସି ହେବ। ଆଉ ପଛପଟ ରୋଡ଼ଟା ଯିବ ଆମ ଘର ରୋଡ଼ଟା। ତ ଓକେ, ବାହାରିବା। ଦେଖନ୍ତୁ, ଏଠି ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। ବର୍ତ୍ତମାନ ଟ୍ୟୁବୱେଲ୍ ମଧ୍ୟ ଏଠି ହେଇଯାଇଛି। ପୁରା ବାଡ଼ି ଦେଖନ୍ତୁ ପଛରେ କେତେ ସୁନ୍ଦର ବାଡ଼ି, ଆଗରେ ମଧ୍ୟ ପୁରା। ଏଇଟା ହେଉଛି ଆମର ଯେଉଁ ଛୋଟ ବାଡ଼ିଟା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରିବା ଘରକୁ। ତ ଫାଇନାଲି ଆପଣମାନେ ଦେଖିନେଲେ, ମାନେ ବହୁତ ଦିନରୁ ଆପଣମାନେ କହୁଥିଲେ ବାପୁନୁ କିଏ, ଘର କେଉଁଠି, କ'ଣ, ତ ଆପଣମାନଙ୍କ ଉପରେ ସିଓର କରେଇଦେଲି, ବାପୁନୁ ହେଉଛନ୍ତି ମୋ ନିଜ ଭାଇ। ତ ଓକେ, ଦେଖନ୍ତୁ, ବର୍ତ୍ତମାନ ଆସି ମନ୍ଦିର ପହଞ୍ଚିଗଲି, ମାନେ ଏଇ ରୋଡ଼ରେ ଗଲେ ହିଁ ଘରଟା ପଡ଼େ। ଫାଇନାଲି ବର୍ତ୍ତମାନ ମନ୍ଦିର ଧୁଆ ଚାଲିଛି, ବର୍ତ୍ତମାନ ପୂଜା ହେବ। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ତ ଏଇଟା ଖୁବ୍ ଶୀଘ୍ର ବର୍ତ୍ତମାନ ଭଙ୍ଗା ହେବ, ଭଙ୍ଗା ହେଇକି ଫ୍ରଣ୍ଟରୁ ଆମର ରହିବ ଆଉ ବ୍ୟାକ୍ ଟୁ ବର୍ତ୍ତମାନ ଭଙ୍ଗା ହେଇକି ଏଇଠି ଗୋଟେ ଘର ହେବ ଖୁବ୍ ଶୀଘ୍ର। ରାମଦେବ ବର୍ତ୍ତମାନ ପଢୁଛନ୍ତି ପାଠ। ରାମଦେବ, ଟ୍ୟୁସନ୍ ଯାଇନ କି? ବେଳ ଦିଅ ସକାଳ ତାକୁ, ମାନେ କେବଳ ଶନିବାର, ହଁ ରବିବାର। ତ ଫାଇନାଲି ରାମଦେବ ବର୍ତ୍ତମାନ ପାଠ ପଢୁଛନ୍ତି। ତ ଚାଲନ୍ତୁ ଦେଖିବା ମା ଏପଟେ କ'ଣ କରୁଛନ୍ତି। ମା ବର୍ତ୍ତମାନ କ୍ଷୀର ବସେଇ ନେଇଛନ୍ତି। କ'ଣ କରୁଛୁ? କ୍ଷୀର ଗରମ କରୁଛୁ ନା କ'ଣ ଆଉଟୁଛୁ? ବର୍ତ୍ତମାନ ମା କ୍ଷୀର ଆଉଟୁଛନ୍ତି, ମାନେ ସର ପକେଇବେ ଦହି ପାଇଁ, ଆଉ ଲହୁଣୀ ହବ ଆଉ ଘିଅ ମଧ୍ୟ ହବ। ତ ଓକେ, ତ ଫାଇନାଲି ମନ୍ଦିର କଲର୍ ତ ଆପଣମାନେ ଦେଖିଥିଲେ, କମ୍ପ୍ଲିଟ୍ ହେଇନାହିଁ, ଆହୁରି ଅଳ୍ପ କିଛି ବାକି ରହିଛି। ଆଜି ମାଆଙ୍କୁ ମାନେ ବାହାରକୁ କାଢ଼ିକି ସେଇଠି ରଖିବେ, ଆଉ ବାକି ଭିତର କଲର୍ଟା ହେଇନଥିଲା, ମାନେ ବାହାରେ ତ ସବୁ କଲର୍ ହେଇଯାଇଥିଲା ମନ୍ଦିରରେ, ଖାଲି ଭିତର କଲର୍ ବାକି ରହିଥିଲା। ଆଜି ଭିତର କଲର୍ ସବୁ ହେଇଯିବ ମାଆଙ୍କର ମନ୍ଦିରରେ। ଫାଇନାଲି ବର୍ତ୍ତମାନ ବହୁତ ଶାଗ ଯୋଗାଡ଼ିଲେଣି ବର୍ତ୍ତମାନ। ହଁ।
ଏଇବା ନଉଛି ଗଦ ଆଣିଛ ନା? ଇଆ ପରେ ଆସିନା, ଆଣିବ। ଝିଅ ପାଇଁ ରଖି ଆଣିବ ଗଦ।
ତ ଫାଇନାଲି ବାପୁନ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ବାପୁନ ଆଜି କେତେ ପାଠ ପଢିଲେ? ଯାଇଥିଲେ ଟ୍ୟୁସନ, ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। କେତେ ପାଠ ପଢିଲୁ ଡ୍ରାଗନ? କ'ଣ ସବୁ ପାଠ ପଢିଲୁ? ହଁ, କ'ଣ ସବୁ ପାଠ ପଢିଲୁ କହ, କହୁନୁ।
ଖାତା ଲେଖିଛି ନା?
ଆଁ, ଖାତା ଲେଖି ଦେଇଛୁ। ଏସ୍, ବାପୁନ ଏତେ ପାଠ ପଢିଛନ୍ତି ଯେ ମାନେ ପଢି ପଢି ଖାତାରେ ବି ନେଇକି ଆସିଛନ୍ତି କିଛି ପାଠ। କ'ଣ ମାଗିଲୁ ଜୁହାର ହେଇକି? ମୁଁ ଦେଖୁଛି ରାମଦେବ ବାବା ପୁରା ସେପଟ କେମିତି ଜୁହାର ହେଉଥିଲୁ। ଦେଖିଆ ଦେଖିଆ ଦେଖିଆ, ଆଉ ଥରେ ଆଉ ଥରେ ଆଉ ଥରେ କରିକି ଦେଖିବ ଜୁହାରଟା ଏମିତି। ହଁ, ଆଉ ଏଇଠି। ତ ଫାଇନାଲି ବର୍ତ୍ତମାନ ରାମଦେବ ବାବା ବାହାରି ସାରିଛନ୍ତି ସ୍କୁଲ। ରାମଦେବ ବାବା, କୋଉ କ୍ଲାସ୍ ହେଲା ତୁମର? ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ବର୍ତ୍ତମାନ ରାମଦେବ ବାବା ପାଠ ପଢୁଛନ୍ତି। ଫାଇନାଲି ରୂପାଙ୍କର ଏପଟେ ଏ ବାବା, ଏ ଟମାଟର ଫ୍ରାଏ ହେଲାଣି, ଏବେ ଦଳା ହବ ରସୁଣ ପଡ଼ିକି। ଆଉ
ବାପା ଖାଇବେ।
ବାପାଙ୍କର। ତ ଫାଇନାଲି ବାପାଙ୍କ ପାଇଁ ବର୍ତ୍ତମାନ ରୂପା ବାଇଗଣ ଭାଜି ନେଇଛନ୍ତି, ଏପଟେ ଟମାଟର ଫ୍ରାଏ ଚାଲିଛି।
ଶାଗ ହବ।
ଟମାଟର ବାଇଗଣ ଫ୍ରାଏ, ତା ସହିତ ବନ୍ଧାକୋବି ଶାଗ, ମାନେ ବନ୍ଧାକୋବି କଟା ହେଇଯାଇଛି। ଆଉ ତା ସହିତ ମର୍ଣ୍ଣିଂରେ ମାନେ ପଖାଳ, ମାନେ ଶାଗ ଆଉ ଦଳା ସହିତ ପଖାଳ, ପୁରା ମାନେ ପଖାଳ ଖାଇସାରି ଟିକେ ତୋରାଣୀ ପିଇଦେଲେ ୱାଓ, ଶାନ୍ତି ପୁରା ଅଲଗା ପ୍ରକାର। ଫାଇନାଲି ମିସ୍ତ୍ରୀ ବାବୁ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତ ଏଇ ଜାଗାରେ ଗୋଟେ ବର୍ତ୍ତମାନ ଫୁଲ ଆଙ୍କାଯିବ।
ସିଲିଂ ଫୁଲ।
ସିଲିଂ ଫୁଲ।
ହବ।
ସେଇ ଫୁଲଟା ଦେଖିବା। ଏଇ ଫୁଲଟି ବର୍ତ୍ତମାନ ଏଇ ଜାଗାରେ ହବ, ଏଇ ମଝାମଝିରେ ହବ। ମିସ୍ତ୍ରୀ ବାବୁ, ସାଇଡର ଫୁଲଟା ଆଙ୍କି ଦଉନ, ଭଲ ଲାଗିବ।
ଭଲ ଲାଗିବ।
ହଁ, କରିଦବ।
ତମେ ତ ବ୍ୟସ୍ତ ପୁରା, ଆମେ ଆଉ କଣ?
ନା, କରିଦିଅ କରିଦିଅ। ଫାଇନାଲି ମିସ୍ତ୍ରୀ ବାବୁଙ୍କ ପାଇଁ ବର୍ତ୍ତମାନ ଚାହା ଚାଲିଲା। ଦେଖନ୍ତୁ, ଫୁଲ ମିସ୍ତ୍ରୀ ବାବୁ କାଟି ନେଇଛନ୍ତି, କେତେ ସୁନ୍ଦର। ଆଉ କିଛି ସମୟ ଭିତରେ ପୁରା ଫୁଲ କମ୍ପ୍ଲିଟ୍ ହେଇଯିବ। ଆଉ ଏପଟେ ଭିତରେ ପୁରା ମାନେ ସବୁ କଢ଼ା ହେଇଯାଇଛି, ଆଉ ଭିତରେ ବର୍ତ୍ତମାନ ଚାଲିଛି କଲର୍। ଆଉ ମାମୁନି ବର୍ତ୍ତମାନ ବାହାରିଲେ, ମାନେ ମାମୁନି ବର୍ତ୍ତମାନ ବାହାରିଲେ ଯିବେ ହେଉଛି କେଉଁଠି ପରିବା ପାଇଁ ଯିବ। ମାମୁନି ଦେଖନ୍ତୁ ଗାଡ଼ି ଧରି ବାହାରି ସାରିଛନ୍ତି, ବର୍ତ୍ତମାନ ପରିବା ପାଇଁ ଯିବେ। ଚାବିଟା। ବର୍ତ୍ତମାନ ମାମୁନି ବର୍ତ୍ତମାନ ଯିବେ ପରିବା ଆଣିବା ପାଇଁ। ଆପଣମାନେ ମାମୁନିର ଷ୍ଟାର୍ଟରୁ ଜାଣିପାରୁଥିବେ ସେ କେତେ ବଡ଼ ଡ୍ରାଇଭର। ବୋଉ, କ'ଣ ଆଣିବି? ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ମାର୍କେଟକୁ, ବର୍ତ୍ତମାନ ପରିବା ଆଣିବା ପାଇଁ ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ବର୍ତ୍ତମାନ ମାର୍କେଟକୁ ପରିବା ଆଣିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଗାଁ ରୋଡ଼ ଦେଇ ବର୍ତ୍ତମାନ ଗତି କରୁଛି, ଆଉ କେତେ ସୁନ୍ଦର ରାସ୍ତା, ମାନେ ଗାଁ ରୋଡ଼, କିନ୍ତୁ ଗାଁରେ ଟିକେ ମାନେ ବଙ୍କାଣି ଅଧିକ। ଦେଖନ୍ତୁ, ମାନେ ଗୋଟେ ବଙ୍କାଣି କ୍ରସ୍, ପୁଣି ବଙ୍କାଣି, ପୁଣି ଟିକେ ବାଟ ଯିବେ ପୁଣି ବଙ୍କା।
ତ ଏମିତି ସବୁ ଯିବାକୁ ପଡ଼େ। ଆଉ ବହୁତ ସୁନ୍ଦର ଦେଖନ୍ତୁ, ମାନେ ଗାଁ ମାନେ ମାର୍କେଟ ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାର୍କେଟ। ତ ଚାଲନ୍ତୁ, ବର୍ତ୍ତମାନ ପରିବା ନେଇ ଘରକୁ ଯିବା। ଫାଇନାଲି ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ବର୍ତ୍ତମାନ ଆସିଗଲା ପରିବା।
ବାବା।
ଟମାଟୋ ଆଣିଛ?
ପ୍ରଭୁ, ଜୟ ଜଗନ୍ନାଥ, ଜୟ।
ମା।
ଏବେ ଗାଧେଇବା ଆଜି ଠାକୁର, ମୁଁ ଟିକେ ଦେଖି ଆସେ ମୋ ଠାକୁରଙ୍କୁ ଦେଖି।
ଆସୁନ।
ନାତୁଣୀ ବୋଉ ଦେଖତେ ଆଇଥିଲୁ?
ଖାଇ ଆସ। ମିଠା।
ଗୋଟେ ଦେ, ମୁଢ଼ି ଦେଇକି ଖାଲି, ଆଉ କିଛି ନାହିଁ।
ନାତୁଣୀ ବୋଉ ଦେଖତେ ଆଇଥିଲୁ ନା? ହଁ।
ମନ ଗୁଡ଼େଇ ହଉଛି, କୁଆଡ଼େ ଯାଉଛ, ମନ ଗୁଡ଼େଇ ହଉଛି।
ଯୁଆଡ଼େ ପଳେଇଲା ବେଳେ ମନ ଗୋଡ଼େଇ ହଉଛି। ହଁ।
ହଁ, ଦେଖି ବୁଝିନି ବା, ମୁଁ ଆଇଛି ନା କହିଲେ ଅଛି ବା ରୂପା କଥା।
ହୁଁ ହୁଁ
ହଉ ଠାକୁର, ମନ ଜୟ ଜଗନ୍ନାଥ, ଜୟ।
ତ ଫାଇନାଲି ବର୍ତ୍ତମାନ ବୋଉଙ୍କର ଏପଟେ ଚାଲିଛି ରୋଷେଇ। ବୋଉ ବର୍ତ୍ତମାନ ଭାତ ବସେଇ ଦେଇ ଏପଟେ ଦେଖୁଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ହଁ ନା ବୋଉ? ବୋଉ, ତୋ ପୁଅର ଗୋଟେ ବଡ଼ ଫ୍ୟାନ୍ ନା ତୁ? ହଁ। ତାହେଲେ ବୋଉ ବର୍ତ୍ତମାନ ବସି ବ୍ଲଗ ଦେଖୁଛନ୍ତି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଦେଖୁଛନ୍ତି, ଏପଟେ ରୋଷେଇ କରୁଛନ୍ତି। ଓହୋ, ଏଇ ଯୋଉ ଯାତ୍ରା ଷ୍ଟେଜ ପ୍ରୋଗ୍ରାମଟା ଦେଖୁଛ। ତ ଫାଇନାଲି ବୋଉ ଦେଖୁଛନ୍ତି ଷ୍ଟେଜ ପ୍ରୋଗ୍ରାମ, ଯୋଉ ଯାତ୍ରା ଯୋଉ ଯାଇଥିଲୁ। ତ ଓକେ, ଫାଇନାଲି ଆଜିର ରୋଷେଇ କ'ଣ?
ଆଜି ଡାଲମା, କଲରା ଆଳୁ ଭଜା।
ଡାଲମା, ଭଜା। ଓକେ, ଫାଇନାଲି ବର୍ତ୍ତମାନ ଟୋଇମା ଏଠି ବସିଛନ୍ତି। ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା କାମ। ଫାଇନାଲି କାମ ଚାଲିଛି। ଆଜି ପୁରା ଲାଷ୍ଟ କାମ, ମାନେ ଆଜି କମ୍ପ୍ଲିଟ୍ ହେଇଯିବ ମାଆଙ୍କ ମନ୍ଦିର କାମ। ମାନେ ବାହାରେ ସବୁ କମ୍ପ୍ଲିଟ୍ ହେଇଯାଇଥିଲା, ଖାଲି ଭିତରେ ବାକି ଥିଲା। ତ ଆଜି ଭିତରେ ବି କମ୍ପ୍ଲିଟ୍ ହେଇଯିବ। ଆଉ ବାହାରେ ଫୁଲ ଆର୍ଟ ଚାଲିଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ବର୍ତ୍ତମାନ ଫୁଲ ଆଙ୍କିଛନ୍ତି ମିସ୍ତ୍ରୀ ବାବୁ। ତ ଏଠି ଫୁଲ ଦେଖନ୍ତୁ। ତ ଇଏ ମଧ୍ୟ ସବୁ ଆଜି କମ୍ପ୍ଲିଟ୍ ହେଇଯିବ। ପାନ ନା ମାର୍କେଟ ଯାଇଥିଲେ କହିବା କଥା, ଯାଉଛି ମୁଁ ନେଇକି ଆସେ। ହଁ, ଫାଇନାଲି ମିସ୍ତ୍ରୀ ବାବୁଙ୍କର ପାନ ପାଇଁ ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ଆସି ବର୍ତ୍ତମାନ ପହଞ୍ଚିଗଲି। ଭିତରେ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି, ମାନେ ଯେଉଁ ଫୁଲଟି ଆଉ କେମିତି ଲାଗୁଛି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇସାରିଛି। ମିସ୍ତ୍ରୀ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଆଉ ମାଆଙ୍କ ମନ୍ଦିର ଭିତରେ ବର୍ତ୍ତମାନ ଚାଲିଛି କଲର୍। ଦେଖନ୍ତୁ, ପୁରା ଇଏ ସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ, ପ୍ରାଇମର ହେଇସାରିଛି, ଆଉ ତାପରେ ବର୍ତ୍ତମାନ କଲର୍ ଦିଆଯିବ। ଫୁଲ ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି, ଆଉ ଭିତରେ ମଧ୍ୟ ମାନେ ହ୍ୱାଇଟ୍ ପ୍ରାଇମର ହେଇଯାଇଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଭିତରେ ମଧ୍ୟ କଲର୍ ଷ୍ଟାର୍ଟ ହେଇଯିବ। ତ ପୁରା କମ୍ପ୍ଲିଟ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ, ଚାଲନ୍ତୁ ଦେଖିବା ସେପଟେ କ'ଣ ସବୁ ରୋଷେଇ ଚାଲିଛି ବର୍ତ୍ତମାନ। ତ ବର୍ତ୍ତମାନ ମାମୁନିଙ୍କ ସହିତ କଥା ହେବା। ଆଉ ସେ ବର୍ତ୍ତମାନ କଲେଜ ଯାଇଥିଲା ଯେ କ'ଣ ପାଇଁ ଜଲ୍ଦି ପଳେଇ ଆସିଲେ? ଆଁ?
ଲୋକ ପଡୁଛନ୍ତି ନା, ମୁଁ ଆଇନେ ରୋଷେଇ କରିମି, ସେନାଇଁ ପଳେଇ।
ହଁ ଭାଇ, ଏଇ ଯୋଉ ମାନେ ଗେଟଅପ୍ରୁ ଜଣା ପଡିବ ଯେ କଳା ମଳା ମୁହଁ ଲାଗିକି କେତେ ତ ରୋଷେଇ କଲଣି।
ଆଉ ରୋଷେଇ ଏଇ ବା ଉଠିକି ଆସି ଟିକେ ମୋବାଇଲଟା ଧରିଥିଲି, କଲ୍ କରିଥିଲା ମୁଁ।
ହଁ, ଏ ପୁରା ସତରେ କହିଦେନି କଳା ଏ ନା।
କଳା କହୁନା କିଏ ତାନେ, ମୁଁ ଚୁଲି କରେଇ ମାଜିକି ଆଇନି କି ଦେନି ବୋଉ।
ଦେଖନ୍ତୁ, ଏଇଠି ଯୋଉ ରୋଷେଇ ହଉଛି ବର୍ତ୍ତମାନ, ମାମୁନି ରୋଷେଇ କରୁଥିଲେ ବସିକି। ହଁ ବା, ମାନେ ଜଣା ପଡୁଛି ଏଇ ଯୋଉ ଚେହେରାରୁ ଜଣା ପଡୁଛି।
ତତେ କହିଲୁ ରୋଷେଇ କରୁଛି, କାହିଁ କହିଲୁ ହଉଛି ଚେହେରା ଜଣା ପଡୁଛି। ଜାଣିବେ ଯେ ହଁ, ଆମେ ରୋଷେଇ କରୁଛୁ।
ହଁ, ମାମୁନି କହୁଛନ୍ତି ଜାଣିବେ ଯେ ମାମୁନି ରୋଷେଇ କରୁଛନ୍ତି। ହଁ, ଜଣା ପଡିଯାଉଛି ମାମୁନି।
ହଁ, ବୋଉ ଟିକେ ଭଜାଟା ଡାଙ୍ଗେଇ ଦେ।
ହଁ, ବୋଉ ଭଜା ଟାଙ୍ଗିବ, କିନ୍ତୁ ଏଟା ମାମୁନି ରୋଷେଇ କରିବା। ତ ନୂଆ ଏପଟେ ବର୍ତ୍ତମାନ ଭଜା ଭାଜିଲେଣି ଏଇଟା।
ନୂଆ ଜିନିଷ।
ଏଇଟା କଦଳୀ ଭଜା, କଦଳୀ ନହେଲେ
କଣ ଦେଖିଆ, ମୁଁ କହିବେନି, ତୁ ନିଜେ କହୁ।
ରୁହ, ଏଇଟା।
କହିପାରିବୁନି।
ନୂଆ ଜିନିଷ, ମୁଁ କେବେ ଖାଇନାହିଁ।
ହଁ, ଖାଇନାହାନ୍ତି କେବେ ଆମେ?
କେବେ ଖାଇନାହାନ୍ତି।
କଣ ହେଲା ନା ଏମିତି? କଣ ହେଲା?
କହୁନୁ କି?
ନା, କହ କହ କହ। ଆଁ?
ଖୁମା ଆଳୁ ଭଜା।
ଖୁମା ଆଳୁ ଭଜା ଲୋ, ଏଇଟା ବଢିଆ ଲାଗେ ନା ଯୋଉଟା, ନା ଟୁଙ୍ଗା ଆଳୁଟା ଭଲ ଲାଗେ?
ଖୁମା ଆଳୁଟା ଭଲ ଲାଗେ, ଆଜି ଏଟା ଖୁମା।
ଫାଇନାଲି ବର୍ତ୍ତମାନ ଆପଣମାନେ ଜାଣିଥିବେ ଖୁମା ଆଳୁ, କିନ୍ତୁ ଟୁଙ୍ଗା ଆଳୁ ବି ଗୋଟେ ଅଛି, ମାନେ ଗୋଟେ ନା ଏମିତି ଟୁଙ୍ଗା ଆଳୁ। ତ ସେଇଟା ବଢିଆ ଲାଗିବ କିନ୍ତୁ ଖାଇବା ପାଇଁ ବହୁତ ବଢିଆ ଲାଗେ। ଗୋଟେ ପପିଆ ବର୍ତ୍ତମାନ କାଟି ନେଇଛନ୍ତି, ତ ଚାଲନ୍ତୁ ଖାଇ ନେବା। ଫାଇନାଲି ପପିଆ ଟିକେ ଜଷ୍ଟ କଞ୍ଚା ଥିବ, ମାନେ ଖାଇବା ପୁରା ବଢିଆ ଟେଷ୍ଟ ଲାଗେ। ମାନେ ପୁରା ପାଚିଗଲେ ଭଲ ଲାଗିବ, ଟିକେ ହାଲକା କଞ୍ଚା ଥିବ, ପୁରା ମଜା ଲାଗିବ ଖାଇବା ପାଇଁ। ଫାଇନାଲି ବୋଉ ବର୍ତ୍ତମାନ ବାହାରିଲେ ଲେମ୍ବୁ ପାଣି ନେଇ, ମାନେ ମିସ୍ତ୍ରୀ ବାବୁଙ୍କ ପାଇଁ।
ଫାଇନାଲି ମିସ୍ତ୍ରୀ ବାବୁ ସକାଳୁ ପୁରା ଆସିଲେଣି, ଆସିକି ଗୋଟିଏ କେବଳ ଫୁଲ କାଟିଛନ୍ତି। ଯଦି ଏଇଭଳି ଆପଣମାନେ ମିସ୍ତ୍ରୀ ଚାହିଁବେ ତ ନିହାତି ଯୋଗାଯୋଗ କରିବେ ମିସ୍ତ୍ରୀ ବାବୁଙ୍କ ସହିତ। ତ ଫାଇନାଲି ଏଇ ମିସ୍ତ୍ରୀ ଭାଇ ଯଦି ଆପଣମାନଙ୍କର ଦରକାର ତ ନିହାତି ଯୋଗାଯୋଗ କରିବେ। ଆଉ ମାନେ ଆସିବେ 10ଟା ବେଳେ ଦିନରେ, ଆଉ 3ଟା ସୁଦ୍ଧା ପଳେଇବେ। ମାନେ 10ଟାରେ ଆସିବେ, 3ଟା, 10ଟା, 11ଟା, 12ଟା, 1, 2ଟା, 3ଟା, ମାନେ 5 ଘଣ୍ଟା ଡ୍ୟୁଟି। ତାଙ୍କର ମଜୁରଟା ହେଉଛି 800 ଟଙ୍କା। ଆଉ କାହିଁକିନା ସେ ସେମିତି କାମ କରନ୍ତି, ଆପଣମାନେ ଜାଣିପାରୁଥିବେ ମନ୍ଦିର କଲରରୁ। ତ ଏଇଭଳି ମିସ୍ତ୍ରୀ ବାବୁ କହିଲେଣି ଏ ଭିଡ଼ିଓ ଛାଡ଼ିବନି, ମୋର ଫ୍ଲପ୍ ହେଇଯିବ କାମ। ସତ ନା? ନା, ମିସ୍ତ୍ରୀ ବହୁତ ବଢ଼ିଆ, ବହୁତ ବଢ଼ିଆ କାମ। ମାନେ ଆପଣମାନେ କାମ ଦେଖିକି ଜାଣିପାରୁଥିବେ ମାନେ କେତେ ସୁନ୍ଦର କଲର୍ କରିଛନ୍ତି। ୟା ପୂର୍ବରୁ ତ କଲର୍ ହେଇଥିଲା ମନ୍ଦିର କଲର୍ ମଧ୍ୟ, କିନ୍ତୁ ଏଇଥର ଯେଉଁ କଲର୍ ହେଇଛି ମାନେ କେତେ ସୁନ୍ଦର ମଧ୍ୟ ହେଇଛି। ଆଉ କେତେ ସୁନ୍ଦର ଏମିତି ବି ଡିଜାଇନ୍ ହେଇନଥିଲା କିଛି, ଆଉ ବହୁତ ସୁନ୍ଦର କାମ କରିଛନ୍ତି ଏଥର ମିଶ୍ର। ମନ୍ଦିର କଲର୍ଟା କ'ଣ ଧୀରେ ଧୀରେ ଗ୍ଲେଜ୍ କରୁଛି କନି? ହଁ, ବର୍ଷା ହେଲେ ଆହୁରି ଗ୍ଲେଜ୍ କରିବ। ହଁ, ମାନେ ଏତେ କାହିଁ ଗ୍ଲେଜ୍ କରୁନଥିଲା, ଏବେ କାହିଁ ପୁରା ଗ୍ଲେଜ୍ ମାନେ ଆସିଲାଣି। ବଢ଼ିଆ ଲାଗୁଛି କଲର୍ଟା ଏବେ। ତ ଫାଇନାଲି ରୂପା ଏପଟେ ଦୁଇ ପ୍ରହର ପାଇଁ ବର୍ତ୍ତମାନ ଖାଇବା ପ୍ରସ୍ତୁତ କଲେଣି। ଏସ୍, ବର୍ତ୍ତମାନ ରୂପା ଏପଟେ ବନେଇଲେଣି ବର୍ତ୍ତମାନ ରାଇତା, ମାନେ କଚୁମ୍ବର ଆଉ ଦହି, ଆଉ ହେଉଛି ଦହି, କାକୁଡ଼ି, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ି ବର୍ତ୍ତମାନ ହେଇସାରିଛି ବର୍ତ୍ତମାନ ରାଇତା। ତ ଆଉ ତା ସହିତ କ'ଣ ରୋଷେଇ କରିଛନ୍ତି? କଲରା ଭଜା। ଏପଟେ ଇଏ କ'ଣ ଡାଲି?
ଡାଲମା।
ଡାଲମା, ତା ସହିତ ଶାଗ।
ଶାଗ।
ତା ସହିତ ମାନେ ସିଝା ଆଳୁ ଦଳା, ତା ସହିତ ଟମାଟର ବାଇଗଣ ଦଳା। ଏତେ ସାରା ଆଇଟମ୍ ସବୁ ହେଇଛି। ମିସ୍ତ୍ରୀ ବାବୁ କାମ ବି କରୁଛନ୍ତି ସେପଟେ, ତ ସେଥିପାଇଁ ସବୁ ଖାଇବା ରୂପ ପ୍ରସ୍ତୁତ କରିଛନ୍ତି ଏତିକି। ସେ ବର୍ତ୍ତମାନ ବାହାରେ ବି ଖୁସି ମାଙ୍କୁ ଆଣିବା ପାଇଁ।
ମୁଁ ଯିମି ଆଜି ଜାନତେ ଖୁସି ମାକୁ।
ହଁ, ମାନେ ମାମୁନି କହିଲେଣି ମୁଁ ଯିବି ଖୁସି ମାଙ୍କୁ ଆଣିତେ। ହଁ, ତ ଫାଇନାଲି ଆଜି ନୂଆ ଆଇଟମ୍ ଗୋଟେ ଆମର ପ୍ରସ୍ତୁତ ହେଇଛି, ଯାହାକି ହଉଛି ଟୁଙ୍ଗା ଆଳୁ।
ଖୁମା।
ଆଳୁ, ଖୁମା ଆଳୁ, ଖୁମା ଆଳୁ ଭଜା।
ମାଟି ଆଳୁ, ଖୁମା ଆଳୁ।
ମାଟି ଆଳୁ, ଖୁମା।
ଦହି ଦେଇକି ରାନ୍ଧିବ ନା କ'ଣ? ମୁଁ କହିଲି ଭାଜି ଦେନି ଖଣ୍ଡ ଖଣ୍ଡ।
ବଢିଆ ନାଗୁଛି ଲୋ।
ଭାଜି ହେଇଗଲାଣି, ଜିରା ଗୁଣ୍ଡ ଟିକେ
ବଢିଆ ନାଗୁଛି ବା।
ଆଉ ଖାଇବୁ ନା?
ପୁରା ମସ୍ତ।
ଦେଖା।
ନା, ଆଉ ତାହେଲେ ଡାଇଟିଂ କରୁଛି।
ମୁଁ ଡାଇଟିଂ କରୁଛି, ଖାଇନି।
ଏଇଭଳିଆ କହି କହି ଆଣୁଛି ନା, ମୁଁ ତ କେତେ ଥର ଦଉନାହିଁ ଖାଇଦେ, ମନେ ପକେଇ ଦଉଛି।
ତ ଫାଇନାଲି ଟୁଙ୍ଗା ଆଳୁ ଆମର, ନା ଟୁଙ୍ଗା
ଖୁମା ଆଳୁ।
ଫାଇନାଲି ଖୁମା ଆଳୁ ବର୍ତ୍ତମାନ ଟେଷ୍ଟ ହେଇଗଲା ଆଉ ବହୁତ ସୁନ୍ଦର ହେଇଛି। ତ ଆମର ଏପଟେ କୁହନ୍ତି ଖୁମା ଆଳୁ, ଆଉ ମାନେ କୋଉ କୋଉ ଜାଗାରେ ବି କୁହନ୍ତି ଖମ୍ବ ଆଳୁ। ଆଉ ଟୁଙ୍ଗା ଆଳୁକୁ କଣ କୁହନ୍ତି ମୁଁ ତ ଜାଣିନାହିଁ। ତ ଯଦି ଆପଣମାନେ ଜାଣିଥିବେ ମାନେ ନିହାତି ଜଣେ। ଟୁଙ୍ଗା ଆଳୁଟା ବି ଗଛର ଉପରେ ହୁଏ ନା କଣ ବା? ମାଟି ତଳେ। ମାଟି ତଳେ ହୁଏ ଟୁଙ୍ଗା ଆଳୁ, ଯାହାକି ଛୋଟ ଛୋଟ ହୁଏ, ମାନେ ବହୁତ ବଢିଆ ଲାଗେ ଖାଇବା ପାଇଁ। ଓକେ, ଚାଲନ୍ତୁ ବର୍ତ୍ତମାନ ଭଜା ଖାଇ ନେବା। ଆଉ ଖୁସିମା ବର୍ତ୍ତମାନ ଆସିବେ, ଖୁସିମାକୁ ଯିବେ ଆଣିବା ପାଇଁ ମାମୁନି। ମାମୁନି ଯିବ ଆଜି? କାହିଁ ଏତେ ଇଣ୍ଟରେଷ୍ଟେଡ? ଆଜି ବେଣୁସ କଲେଜରୁ ଆସିଛନ୍ତି ବୋଲି ମାମୁନି, ବର୍ତ୍ତମାନ ମାମୁନି ଯିବେ ଆଣିବା ପାଇଁ ଖୁସିମାଙ୍କୁ।
କେତେ ଲାଗିନା ଆସିବେ?
ହୁଁ, ହେଇଗଲାଣି ବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫୁଲ ଡିଜାଇନ ପରେ ମିସ୍ତ୍ରୀ ବାବୁ ବର୍ତ୍ତମାନ କରୁଛନ୍ତି ବୁଡ଼ ଡିଜାଇନ। ଆଉ ବର୍ତ୍ତମାନ ବୋଉ ଆଉ ରୂପା ବର୍ତ୍ତମାନ ଆସି ଖାଲି ଦେଖୁଛନ୍ତି କ'ଣ କାମ ଚାଲିଛି ନା ଖାଇବେ ମିସ୍ତ୍ରୀ ବାବୁ, ସେଥିପାଇଁ ଡାକିବାକୁ ଆସିଛନ୍ତି। ଫାଇନାଲି ବର୍ତ୍ତମାନ ଖୁସିମା ଆସିଗଲେ। ଏସ୍, ତାଙ୍କ ମାମୁନି ଦିଦି ବର୍ତ୍ତମାନ ଧରିକି ଖୁସିମାକୁ ଚାଲିଛନ୍ତି ଦେଖିବା। ସତର ଶୋଇଛି ତ, ସତର ଶୋଇପଡ଼ିଛି। ଏ ନା, ମିଛର, ଇଏକୁ ବି ବିଶ୍ୱାସ କରିହେବନି ଖୁସିମାକୁ। ସତ ନା ମିଛର? ହେଁ, ଦେଖୁଛନ୍ତି ନା, ମାନେ ଏତେ ଅଭିନୟ ଖୁସିମାର, ମାନେ ମୁଁ ବି ଜାଣିପାରିଲିନି। ମାନେ ଏମିତି ସବୁବେଳେ ଦେଖନ୍ତୁ, ପୁରା ଲାଗିଲା ନ୍ୟାଚୁରାଲ, ପୁରା ନିଦରେ ହିଁ ଶୋଇଛନ୍ତି ତ।
ପୁରା ଶୋଇ ପଡୁଛି ନିଦର। ଶୋଇପଡ଼, ଶୋଇ ପଡୁଛ ପୁରା ନିଦର।
ଶୋଇପଡୁଛି।
ଶୋଇଯାଇଛି ନା ଲୋ?
ହୁଁ।
ପୁରା ନିଦର ଶୋଇ ପଡୁଛି।
ଗାଡ଼ିରେ ଶୋଇପଡ଼ିଥିଲା ବୋଧେ ଆଉ।
ଗାଡ଼ିରେ ଶୋଇ ପଡିଥିଲା।
ହସିଛି ନା କଣ?
କେତେ ପାଠ ପଢିଦେଲ?
ମିଛର।
ବହୁତ। କଣ କଣ ପଢିଦେଲ? ABCD ଆଉ କଣ? ଆଁ? ହଁ।
ବେ ନିଦର କଥା କହୁଛ, ନିଦର।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ଆସି ଘର ପହଞ୍ଚିଗଲେ। ଦେଖନ୍ତୁ ଖୁସିମା କେତେ ଅଭିନୟ କରିଦେଉଛନ୍ତି, ମାନେ ପୁରା ଚାହିଁକି ବି ମାନେ ପୁରା ନିଦରେ ଯେମିତି ଶୋଇପଡ଼ୁଛନ୍ତି ସେମିତି ଅଭିନୟ କରୁଛନ୍ତି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.